ଓହୋ ଓହୋ, ସାଙ୍ଗମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ପୂଜା କରୁଛନ୍ତି, ସୂର୍ଯ୍ୟନାରାୟଣ ପୂଜା କରୁଛନ୍ତି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଅଲରେଡ଼ି ମୁଁ ଠାକୁର ପୂଜା କରିସାରିଲିଣି। ଆଜି ଶନିବାର, ହନୁମାନ ମନ୍ଦିର ଯିବି ମୁଁ, ଧୂପ ଦୀପ ଲଗେଇ ମୁଁ। ସେଟା ତ ଆମର ରେଗୁଲାର ରୁଟିନ୍। ଶନିବାର ମଙ୍ଗଳବାର ମାନେ ହନୁମାନ, ମାନେ ମୁଁ ଡେଲି ହନୁମାନ ମନ୍ଦିର ଯିବି, ଯାଏ, ଧୂପ ଲଗେଇ ଆସେ। ଶନିବାର ମଙ୍ଗଳବାର ଦୀପ ଧୂପ ଜାଳିକି ଆସେ। ଫେର ମଙ୍ଗଳବାର ନନା ଆସି ପୂଜା କରୁଥିବେ, ନନାଙ୍କୁ ମୁଁ ଭୋଗ ଦେଇକି ପୂଜା କରେ ନନାଙ୍କ କତିରେ। ଚାଲନ୍ତୁ ଯିବା ହନୁମାନ ମନ୍ଦିରରେ ଦୀପ ଧୂପ ଜଳେଇକି ଆସିବା। ଅଲରେଡ଼ି ମୁଁ ଦୀପ ଧୂପ ରେଡ଼ି କରିସାରିଲିଣି। କ'ଣ ଗୋଟେ କ'ଣ ହେଉଛି? ଓହ, ବାଲାଇଟା କ'ଣ କରୁଛି? ଅଲରେଡ଼ି ମୁଁ ରେଡ଼ି କରିସାରିଲିଣି, ଦେଖିପାରୁଥିବେ ଦୀପ ଧୂପ ଅଛି। ଆଉ ଗାଡ଼ି ସ୍କୁଟି ଡିକିରେ ତେଲ ଅଛି, ସିଟି ଆସିଲି ମୁଁ ନେଇଗଲି। ଚାଲନ୍ତୁ ଯିବା ହନୁମାନ ମନ୍ଦିରକୁ। ହନୁମାନ ମନ୍ଦିର ଦୀପ ଧୂପ ଜାଳିକି ହନୁମାନ ଚାଳିଶା ପଢ଼ି ପଢ଼ିକି ଆସିବା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଖରା ଏତେ ଜୋର ଯେ ପୁରା ମୁଣ୍ଡ ଗରମ ହେଇଯାଉଛି। କେତେ ଜୋର ଖରା ହେଉଛି, ପୁରା ପାଣି ଖରା ହେଉଛି, ମାନେ ବର୍ଷା ହବ ଜଣା ପଡ଼ୁଛି। ଚାଲନ୍ତୁ, ମୁଁ ତ ଯାଉଛି ହନୁମାନ ମନ୍ଦିର।
बाल समय रवि भक्षि लियो तब तीनहु लोक भयो अंधियारो। ताहि सो त्रास भयो जग को, यह संकट काहू सो जात न टारो।
देवन आनि करि बिनती तब छाड़ि दियो रवि कष्ट निवारो।
को नहीं जानत है जग में कपि।
ହନୁମାନ କତିରେ ପୂଜା ସରିଲା, ଚାଲନ୍ତୁ ରୁମ୍କୁ ଯିବା। ରୁମ୍ରେ ଆଜି କ'ଣ ଡାଡି ରୋଷେଇ କରିଛନ୍ତି ଦେଖିବା ଚାଲନ୍ତୁ। ଡାଡି ତାଙ୍କ ରୋଷେଇ କରି ଖାଇ ପିଇକି ପଳେଇଛନ୍ତି। ଚାଲନ୍ତୁ ଯିବା। କ୍ଲାଇମେଟ୍ ଆଜି ମାନେ ଖରା ଦେଉଛି, ବର୍ଷା ହେଉଛି, ଦେଖିବା କ'ଣ ଆଜି କ୍ଲାଇମେଟ୍। ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲେ। ଟାଇମ୍ କେଟା ସାର୍ ମାନେ 11:10 ହେଇଗଲାଣି। ଟିକେ ସାଡ଼ୁ ସାଡ଼ୁ ଫୋନ୍ ଆସିଲା, କାମରେ ଥିଲା, କାମ ଥିଲା, ପଳେଇଗଲି। ଏବେ ଆସି ପହଞ୍ଚିଲି। ଚାଲନ୍ତୁ ଦେଖିବା ଡାଡି କ'ଣ ରୋଷେଇ କରିଛନ୍ତି ଆଜି। ମାନେ ଖରା ଶହେ ଶହେ ରହୁଛି, କିନ୍ତୁ ମାନେ ଦେଖିପାରୁଥିବେ କେତେ ଖରା ବର୍ଷା, ମାନେ କ୍ଲାଇମେଟ୍ ବି ଭଲ ରଖିଛି। ବର୍ଷା ସେପଟ ତରଫରୁ ବର୍ଷା ଉଠେଇଛି। ଚାଲନ୍ତୁ ଦେଖିବା ଡାଡି କ'ଣ କରୁଛନ୍ତି। ମ୍ୟାଡ଼ାମ୍ ନାହାନ୍ତି ଯେତେବେଳେ ଆମର କ'ଣ ହେଇଥିବ ଆଉ ଦେଖି କ'ଣ କରୁଛନ୍ତି ଡାଡି। ଡାଡି କ'ଣ କରୁଛନ୍ତି? ନି ସବୁ ଲାଇଟ୍ ବନ୍ଦ ଆମର। ଦେଖିପାରୁଥିବ ଆଇଟମଟା ବାଇଗଣ ଆଳୁ ତରକାରୀ। ଆଉ ବିଶାଖାପାଟଣା ହାଟରେ ବାଇଗଣ ଛଡ଼ା ଆଉ କିଛି ମିଳେନି ବୋଧେ। ମ୍ୟାଡ଼ାମ୍ ଦେଖିଲେ ହସିବେ। ଫ୍ରିଜ୍ ପୁରା ଖାଲି, କିଛି ମିଠା ଦହି ଅଛି ନା? ମ୍ୟାଡ଼ାମ୍ ଥିଲେ ସବୁ ଆସିକି ରହୁଥିଲା, କିଛି ବି ନାହିଁ। ଏଥିରେ କ'ଣ ଅଛି? ଓ ବାବାରେ, ବଢ଼ିଆ ଜିନିଷଟା ଅଛି। ବାଇଗଣ ବାଇଗଣ ବାଇଗଣ, ଠିକ୍ ଅଛି। ଛୁଇଁ ବାଇଗଣ ତରକାରୀ ହେଇଛି। ଡାଡି କରିକି ଯାଇଛନ୍ତି, ଡାଡି କରିକି ଖାଇକି ଯାଇଛନ୍ତି। ଆଉ ମୁଁ ତ ଏବେ ଆସିକି ପହଞ୍ଚିଲି, ଟିଫିନ୍ କରିଦେଇ ପଳେଇ ଆସିଛି। ଆଉ 10:30, 11:10 ହେଲାନି। କ'ଣ ଗୋଟେ କରିବା, କ'ଣ କରିବା? ମାଛ ପାଇଁ ଯିବା ଟିକେ। ଆଜି ତ ସନ୍ଧ୍ୟାବେଳକୁ ମାଛ ପାଇଁ ଯିବା। ବିନା ଅକ୍ସିଜେନ୍ ବାଲା ମାଛ ଆସିବେ ସନ୍ଧ୍ୟାବେଳେ, ପାଞ୍ଚ ଛଅଟା ଆଇଟମ୍ ରକମର ମାଛ ଆସିବେ କହିଛନ୍ତି। ଆସିଲେ ଆଣି ରଖିବା। ବକ୍ସ ଖାଲି ଖାଲି ଲାଗୁଛି, ମାତ୍ର ଚାରି ଆଠଟି ମାଛ ଅଛନ୍ତି, ଛୋଟ ଛୋଟ ମାଛ ଅଛନ୍ତି। ଆଉ ଶୋଇକି ୟୁଟ୍ୟୁବ୍ ଦେଖିବି, ଆଉ କ'ଣ କରିବି? ଦେଖିପାରୁଥିବେ, ନାଇଁ ରୁମ୍ରେ ବାବାନ ନାହିଁ, ଟାଇମ୍ ପାସ୍ ନାହିଁ, ଚୁପଚାପ ରହିବା କଥା। ଆଉ ବାବାନ ଥିଲେ ଆମ ଖଟଟା ବୁଲା ହେଇଥିଲା, ଏବେ ଆମେ ଖଟଟାକୁ ବୁଲେଇ ଦେଇଛୁ। ଦେଖ, ମାନେ ସେପଟକୁ ମୁଣ୍ଡ ଦଉଥିଲୁ, ଏପଟକୁ ଗୋଡ଼ ଦଉଥିଲୁ, ଏବେ ଏମିତି ବୁଲେଇ ଦେଇଛି, ଏପଟକୁ ମୁଣ୍ଡ ସେପଟକୁ ଗୋଡ଼, ଟିଭି ସିଧା ଦେଖିବୁ। ଦେଖିପାରୁଥିବେ। ଆଉ ବହୁତ ଚେଞ୍ଜ ହେଇଯାଇଛି ଆସିଲା ପରେ ବି ଆମର ଏ ଚଉରା ଆମର, ଏଇ ଯେଉଁ ଚଉରା ଉପରେ ଥିଲା, ମାନେ ତା ଉପରେ ଥିଲା ଚଉରା ଆମର। ମୁଁ ନେଇକି ଆସିକି ଘରର ବାଁ ପଟ, ମାନେ ଏମିତି ବାହାରିଲା ବେଳକୁ ବାଁ ପଟେ, ଏଣ୍ଟ୍ରି କଲାବେଳକୁ ଡାହାଣ ପଟେ। କିନ୍ତୁ କେଉଁ ପଟେ ଘରର କେଉଁ ପଟେ ରୁହେ ଚଉରା? ଆମ ଘର ମୁଁ ବାହାରିଲା ଡାହାଣ ପଟେ ରୁହେ। କିନ୍ତୁ ପ୍ରାୟ ଘରଙ୍କ ସାମ୍ନାରେ ମୁଁ ଦେଖିଛି ଘରର ବାଁ ପଟେ ରଖି ଚଉରା ରଖନ୍ତି। ଦେଖିବା, ମ୍ୟାଡ଼ାମ ଗଲା ପରେ ପରେ ରୁମ୍ ପୁରା ଚେଞ୍ଜ, ଯେଉଁଠି ଜିନିଷ ଯେଉଁଠି ଯେମିତି ପଡ଼ିଛି ସେମିତି। ସିଏ ଥିଲେ ଟିକେ କେଁ କଟ, ତାଙ୍କ ସହିତ ଲାଗେ ଟିକେ ଭଲ ଲାଗେ। ଚାଲନ୍ତୁ, ଆଉ କ'ଣ ଆଉ ୱାଇଫାଇ ଡାଟା ପୁରା ବଞ୍ଚିଯିବ ଆମର। ଆଉ ପୁଅ ଥିଲା ଯେ ଦେଖୁଥିଲା ତାର ଯେ ୟୁଟ୍ୟୁବ୍ ଦେଖୁଥିଲା, ସଦାବେଳେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲା। ଆମର ମାନେ ମାସିକା ଯେଉଁ 1500 GB ଡାଟାରେ ମିନିମମ୍ 700 800 ଖର୍ଚ୍ଚ ହେଉଥିଲା। ଏଗୁଡ଼ା ତ ପୁଅ ତ ନାହିଁ, ସେଇ 1500 GB ମାସକୁ 100 GB ଯିବ, 1600 1400 GB ବଞ୍ଚିଯିବ ଆମର, ଲସ୍ ହେବ ଜଣାପଡ଼ୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଏସି ପୁରା ଅନ୍ ହେବାର ନାହିଁ, କାହିଁକିନା ଆମେ ତ ରୁମ୍ରେ ରହୁନୁ ବେଶୀ, ଡ୍ୟୁଟି ପଳାଉଛୁ, ଆସୁଛୁ, ଶୋଇପଡ଼ୁଛୁ। ମାନେ ଖରା ଗରମ ବେଶୀ ହେଲେ ଆମେ ଏସି ଲଗାଉ, ଖରା ଗରମ ନାହିଁ, ନହେଲେ ପୁଅ ପାଇଁ ଆମେ ସେତେବେଳେ ଏସି ଲଗାଉଥିଲୁ, ଏସି ଆଉ ଲାଗିବନି ବିଶେଷ। ଏଇଆ ଚାଲିଛି, ଛାଡ଼। ଏ ଘରକୁ ମୋର ମାନେ ଭିତରକୁ ପଶିବା ପାଇଁ ମୋର ଇଚ୍ଛା ହେଉନି, କାହିଁକିନା ଯେତେବେଳେ ଥାଏ ବାବନ ଏଇ ଖଟ ଉପରେ ଶୁଏ। ଏ ବାବନ ବାବନ ଡାକି ସିଏ ଦେଖିଲା ଆମ ଘର ଦୁଆର ମୁହଁରେ ଦାଣ୍ଡିଆ ମାରୁଛି। ତାକୁ ସେଠି ପାରି ପାରୁନାହାନ୍ତି କୁଆଡ଼େ। ସେ ଶୋଉନି, ଶୋଇବା ଟାଇମ୍ରେ ଶୋଉନି, ଖାଉଛି କିନ୍ତୁ ଶୋଇବା ଟାଇମ୍ରେ ଶୋଉନି, ବହୁତ ଚଗଲା ହେଉଛି। ଦେ ଛାଡ଼ନ୍ତୁ, ଆଉ କେତେ ଦିନ ପରେ ବଡ଼ ହେଇଯିବ, ଚଗଲା ହେଉଛି। ଏଇଆ ସବୁ ରୁମ୍ ବିଷୟରେ ଭଲ ଲାଗୁନି ଟୋଟାଲ। ଖାଲି ଆଉ ବର୍ଷଟେ ଯାଉ, ବାବାନକୁ ତାଙ୍କ ମାଆଙ୍କୁ ଅଲଗା କରି ବିଶାଖାପାଟଣା ନେଇ ଆସିବି। ବାବାନ, ତମେ ସେଇଠି ରୁହନି, ପଳେଇ ଆସ। ଆଉ ଆମ କତିରେ କହିଲେ ବିଶାଖାପାଟଣା ନେଇ। ଏପର୍ଯ୍ୟନ୍ତ ବାବାନ କିଛି ଭିଡ଼ିଓ ଆସିନି। ତାଙ୍କ ମା ତାଙ୍କର କ'ଣ ସେଠି ବ୍ଲଗ୍ ବନେଇ ମୋତେ ଛାଡ଼ିବେ, ତାପରେ ମୁଁ ଏ ବ୍ଲଗ୍ରେ ଆଡ଼୍ କରିବି। ଦେଖିବା, ଠିକ୍ ଅଛି।
ସାଙ୍ଗମାନେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ସକାଳୁ ସକାଳୁ ଆଇଛନ୍ତି ବାବୁନ ସହିତ ଖେଳିବା ନାହିଁ, କିନ୍ତୁ ବାବୁନ ଆମର ବାହାରକୁ ବାହାରିକି ପଳେଇଲାଣି। ମମି ତା ପଛେ ପଛେ ଗୋଡ଼େଇକି ଯାଇଛନ୍ତି। ମୋ ପୁଅ ଗେଟ୍ ବାହାରେ ରହିବ, ସେ ଘର ଭିତରକୁ ଆସିବନି। ଫାଷ୍ଟ ଦୁଆର ମୁହଁକୁ ଗଲା, ବୁଝିଲ ନା ଦିଦି, ତାପରେ ବାହାରକୁ ଆଇଲା, ତାପରେ ଏବେ ଗେଟ୍ ବାହାରେ ଖେଳିବି, ଆଉ ଗେଟ୍ ଭିତରେ ବି ନାହିଁ, ସିଏ ଆଉ ଭିତରକୁ ଆସୁନି। ଯାଅ ଯାଅ, ତାକୁ ନେଇକି ଆସ। 1 2 3। ଏ ଆମର ଇଏ ହେଲା, ହାଇ କହିଦିଅ ଡୁଡନ, ହାଇ କହିଦିଅ, ହାଇ ଡୁଡନ। ଇଏ ତମ ନା? ହଁ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ। ମାଉନା ହାଇ କହିଦିଅ, ତମ ପୁରା ନା କହିଦିଅ।
ସୁଲଗ୍ନା ମହାଡି।
ହଁ, ଚલો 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 ଚલો। ଇଏ ସବୁ ବାବୁନର ସାଙ୍ଗମାନେ ସକାଳୁ ସକାଳୁ 8ଟା ବେଳୁ ପଳେଇ ଆସିଛନ୍ତି ଖେଳିବା ନେଇକି ସବୁ। ଏ ମମି ତାକୁ ଟେକି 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 ଧରିକି ଆଉଛନ୍ତି। ମୋ ପୁଅ ଗେଟ୍ ବାହାରେ। ଲୋ ଲୋ ଲୋ, ଗାଈ ହୁରଲୋ, କେତେ ଗାଈ ହୁରଲୋ ବାପୁ, ସେ ଗାଈ ମାରଣା ଭଳିଆ ଯାଉଛି ପୁରା ତଡ଼ି ତଡ଼ି। ଏଇ ଆମ ଗେଟ୍ ଭିତରକୁ ପଶି ଆସିବ। ମୋ ପୁଅ ଫାର୍ଷ୍ଟ ଟାଇମ୍ ଗାଈ ଦେଖିଲା। ଦିଦି ଏଠି ଦିଦି ଆମର ପୂଜା କରୁଛନ୍ତି, ସୂର୍ଯ୍ୟନାରାୟଣ ପୂଜା କରୁଛନ୍ତି। ଇଏ ହେଲା ରାଜାବୁଙ୍କର ବଡ଼ ଦିଦି, ଆମର ବଡ଼ ଦିଦି, ତାଙ୍କର ପୂଜା ଚାଲିଛି। ଏଠି ମମି ମାନେ ଛୁଆକୁ ସବୁ, ମମି ସବୁ ଛୁଆକୁ ସମ୍ଭାଳିଛନ୍ତି। ଏ ବାବୁନ ଲାଷ୍ଟ କାଖ ହେଲା, ମାନିଲାନି, କାଖ ହେଲା। ଆଉ ଖେଳ ହବନି କି? ଖେଳ ହବନି? 1 2 3 ଗୋ। ଆସ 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 ଆସ। ହଁ, ଆସ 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 ଆସ। କେମିତି ଚାଲିକି ଆଉଛି ସେ। ଆସ ଆସ। ଓ ଘଣ୍ଟି ବାଜୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆସ। ସେ ସବୁ ନୂଆ ନୂଆ ଜିନିଷ ଦେଖୁଛି, ଗାଈ ବି ଦେଖିଲା ନା, ଡରିଗଲା ସେଥିପାଇଁ। ଗାଈ ଦେଖୁଛି ମମି, ଫାର୍ଷ୍ଟ ଟାଇମ୍ ଗାଈ ଦେଖିଲା ନା। ହଁ, କଣ ଦେଖୁଛ? କଣ ଦେଖୁଛ? ଧୂଆଁ ନିଆଁ କଣ ସବୁ କରି ପକେଇଲେଣି। ନିଦ ଆଇଲାଣି ପୁରା ଚୁପଚାପ। ହଁ ହଁ, ଆଳତି ନିଆ ହେଲା। ବାବୁନ ଆଳତି ନବ ନା, ଆସ। ମୋ ପୁଅ ଆସିବ ଆଳତି ନବା ନାକି। ଆଇ ଆସ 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 ଆସ, ଦିଦି ଆଳତି ଦଉଛନ୍ତି, ଆସ ଆସ। କଣ ଭାବୁଛି ଏଠି ଠିଆ ହେଇକି? ଓହୋ ଓହୋ।
ନମୁ ଏପଟ, ତାକୁ ନମୁ ଏପଟ।